ବାପା ନୁହେଁ, ଜଣେ ଯାଦୁକର ସେ। କେମିତି କେଜାଣି ଛୁଆର ଖୁସି ଆଗରେ ନିଜକୁ ମଧ୍ୟ ବନ୍ଧା ପକାଇ ଦେବାକୁ ପଛଘୁଞ୍ଚା ଦିଅନ୍ତିନି। ନିଜ ଖୁସି ବଦଳରେ ଛୁଆର ଖୁସିକୁ ସର୍ବାଗ୍ରେ ଦେଖନ୍ତି। ସବୁ ଇଚ୍ଛାକୁ ପଛରେ ପକାଇ ପରିବାରର ଖୁସିକୁ ସର୍ବାଗ୍ରେ ଦେଖନ୍ତି। ଏମିତି ଜଣେ ବାପା ଅଟନ୍ତି ମିହିର ବାବୁ। ଖୁବ୍ ଉଦାର ହୃଦୟର ଲୋକ। ଗାଁ ସାରା ଲୋକ ସମ୍ମାନ କରନ୍ତି ତାଙ୍କୁ। ସମସ୍ତଙ୍କର ଭଲ ମନ୍ଦରେ ଆଗ ଠିଆ ହୁଅନ୍ତି। ଗରିବ ହେଲେ ମଧ୍ୟ ହୃଦୟଟା ବହୁତ ବଡ଼ ତାଙ୍କର। ଛୁଆ ଦୁଇଟି ତାଙ୍କର। ନିଜେ ଛିଣ୍ଡା ଚପଲ ପିନ୍ଧି ଛୁଆଙ୍କୁ ଭଲ ଜୋତା ପୋଷାକ ଦେଇଥାନ୍ତି। ପୁଅ ନାଁଟି ଅଶୋକ ଏବଂ ଝିଅ ନାଁଟି ଦୀପା। ଭଲ ସ୍କୁଲରେ ପାଠ ପଢ଼ାଇବା ତାଙ୍କ ପାଇଁ କାଠିକର ପାଠ ହୋଇଥିଲେ ମଧ୍ୟ ଧାର କରଜ କରି ଛୁଆଙ୍କୁ ପାଠ ପଢ଼ାଇଥିଲେ। ସ୍ତ୍ରୀ ଶ୍ୱାସରୋଗରେ ପୀଡ଼ିତ। ତାଙ୍କର ଔଷଧ ଖର୍ଚ୍ଚ, ପରିବାର ପ୍ରତି ପୋଷଣ କରିବାର କଷ୍ଟ ସ୍ୱଳ୍ପ ଦରମାରେ କଷ୍ଟକର ହେଉଥାଏ। ମିହିର ବାବୁ ପେଶାରେ ଜଣେ କିରାଣୀ। ଭଗବାନ ଦୟାରୁ ପୁଅ ଦୁଇ ଅକ୍ଷର ପଢ଼ି ଛୋଟ ଚାକିରିଟିଏ ପାଇଛି। ଝିଅ ମଧ୍ୟ ବାହା ହୋଇ ଶାଶୁଘରେ ଏବେ। ଚାଲିବା ପାଇଁ କିଛି ଅସୁବିଧା ନାହିଁ। ଖୋଜା ଏବେ ଗୋଟେ ବୋହୂ, ଯିଏ ଘର ସମ୍ଭାଳିବ, ବୁଢ଼ାବୁଢ଼ୀଙ୍କର ସେବା କରିବ। ବହୁତ ଖୋଜାଖୋଜି ପରେ ଖବର ଆସେ ଯେ ପୁଅ ବାହାଘର ସରିଯାଇଛି। ବୋହୂ ତା ଦପ୍ତର ଦୁଃଖ ତ ହୁଏ, ଛାତିରେ ପଥର ରଖି ସବୁ ସହିଯାଇ ପୁଅ ବୋହୂକୁ ଆଶୀର୍ବାଦ ଦେବାକୁ ଦୁହେଁ ଯାଇ ପହଞ୍ଚିଛନ୍ତି ବାଙ୍ଗାଲୋରରେ। କିଛି ସମୟ ପରେ ଅନୁଭବ ହୁଏ ଯେ ସେଠି ଚଳିବା ତାଙ୍କ ପାଇଁ କଷ୍ଟକର। ଫେରି ଆସନ୍ତି ନିଜ ଭିଟାମାଟିକୁ। ମା ହଠାତ୍ ପୀଡ଼ିତ ହୁଅନ୍ତି ପୁରୁଣା ରୋଗରେ ଆଉ ଚାଲିଯାଆନ୍ତି ସବୁଦିନ ସଂସାରରୁ ବିଦାୟ ନେଇ। ପୁଅ ମଧ୍ୟ ଭୁଲି ଯାଇଥାଏ ବାପାକୁ। ସମସ୍ତେ ନିଜ କାମରେ ବ୍ୟସ୍ତ। ଝିଅ ମଧ୍ୟ ମଝିରେ ମଝିରେ ବାପାଙ୍କର କଥା ବୁଝିନିଏ। ଭାବେ ସେତିକି ଯଥେଷ୍ଟ। କିଛି ବର୍ଷ ପରେ ଆସେ ଦୁଃଖ ଖବର, ପୁଅକୁ କ୍ୟାନ୍ସର ହୋଇଛି। ବହୁତ ଟଙ୍କା ଦରକାର ଭଲ ହେବାକୁ। ଚିଠି ଲେଖିଛି, ବାପା ସାହାଯ୍ୟ କର। ବାପା ମନ ଆଉ କି ସ୍ଥିର ହୁଏ? ସବୁ ବିକି ଭାଙ୍ଗି ସବୁ ଟଙ୍କା ପଠେଇଛି ପୁଅ ପାଖକୁ। ଲେଖିଛି, ଧନରେ ଭଲରେ ଥା, କାଳିଆ ଠାକୁର ତୋତେ ଭଲ କରିଦେବେ। ନିଜେ ଗୋଟେ ବୃଦ୍ଧାଶ୍ରମରେ ନିଜର ଠିକଣା ବାଛି ନେଇଛନ୍ତି। ପୁଅ ଭଲ ହୋଇଯାଇଛି। ସତକୁ ସତ କାଳିଆର କୃପା ହୋଇଛି। ବାପାଙ୍କ କଥା ମନେ ପଡ଼ିଛି ଛୁଆଙ୍କର। ପୂର୍ବ କଥା ସବୁ ଆଖି ଆଗରେ ଭାସି ଉଠିଛି। ଛୋଟବେଳେ ସବୁ ଇଚ୍ଛା ପୂର୍ଣ୍ଣ କରୁଥିବା ସେଇ ବାପା। ପୁଅ ଝିଅ ଖୋଜୁଛନ୍ତି ବାପାଙ୍କୁ। ବହୁତ କଷ୍ଟରେ ଯୋଗାଡ଼ କରିଛନ୍ତି ଆଶ୍ରମର ଠିକଣା। ବାପାଙ୍କୁ ନେଇ ଆସିବୁ ପାଖକୁ। ଏତେ ଦିନେ ବାପାର ମହତ୍ତ୍ୱ ଛୁଆ ବୁଝିଛନ୍ତି। କିନ୍ତୁ ଏ କ'ଣ, ବାପାଙ୍କ ଫଟୋରେ ହାର ଅଛି, କିନ୍ତୁ ଡାଏରୀ ଦେଇ ଯାଇଛନ୍ତି ଯାହା ତାଙ୍କ ଅନୁଭବର କଥା କହୁଛି। ଛୁଆମାନଙ୍କୁ ଆଶୀର୍ବାଦ ସହ ନିଜ ପିଲାଙ୍କୁ ବାପା ମାଆଙ୍କର ଆଦର ଓ ଯତ୍ନର ଶିକ୍ଷା ଦେବା ପାଇଁ କିଛି ଉପଦେଶ। ଲୁହ ଝରୁଛି ଆଖିରୁ, କିନ୍ତୁ ନା ବାପା ଅଛନ୍ତି ନା ତାଙ୍କ ଉପଦେଶ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।